ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆଜି ମାର୍ଚ୍ଚ 13 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ଖୁଣ୍ଟା ଅଧୀନସ୍ଥ ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ, ରୋଗୀଙ୍କ ସମସ୍ୟା ସମ୍ପର୍କରେ କଲେ ଆଲୋଚନା। ସୂଚନା ମୁତାବକ, ଆଜି ଖୁଣ୍ଟା ବ୍ଲକ ଅଧ୍ୟକ୍ଷ ସୁଧନ ନାୟକ ଖୁଣ୍ଟା ବ୍ଲକ ଅଧୀନରେ ଥିବା ଡୁକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଏକ ପରିଦର୍ଶନ କରି ଆଲୋଚନା କରିଥିଲେ। ତେବେ ଖୁଣ୍ଟା ବ୍ଲକରେ ଅଧ୍ୟକ୍ଷ ସୁଧନ ନାୟକ ଡାକ୍ତରଖାନା ବୁଲି ଦେଖିବା ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ମାଣିଦାଠାରେ ବେଆଇନ ଚୋରା ମୋରମ ଟ୍ରାକ୍ଟର ଜବତ, ଡ୍ରାଇଭର ଗିରଫ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦାଠାରେ ବେଆଇନ ଚୋରା ମୋରମ ଟ୍ରାକ୍ଟର ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ମାଣିଦାରୁ ବେଆଇନ ଚୋରା ମୋରମ ଚାଲାଣ ଖବର ପାଇ ରାସଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଡ୍ରାଇଭର ସଘନମାନଙ୍କୁ ଗିରଫ କରିଛି। ଜବତ ହୋଇଥିବା ଟ୍ରାକ୍ଟରର ଇଞ୍ଜିନର ନମ୍ବର ନଥିବାର ଜଣାଯାଇଛି। ଏନେଇ 85/2023ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ରାସଗୋବିନ୍ଦପୁର ପୋଲିସ। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ୍ ମାଷ୍ଟର ଗର୍ଭବତୀ କରିବା ଘଟଣା, ଥାନାରେ ମାମଲା ରୁଜୁ। ସୂଚନା ମୁତାବକ, ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଣାପାଣି ଗ୍ରାମରେ ଶିକ୍ଷକ ରବୀନ୍ଦ୍ର କୁମାର ମହାନ୍ତ କେନ୍ଦୁଜୁଆଣି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ିବିଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସମୟକ୍ରମେ ସେ ପୁରୁଣାପାଣି ସ୍ଥିତ ନିଜ ଘରେ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଟ୍ୟୁସନ୍ ମଧ୍ୟ କରିଥାନ୍ତି। ନବମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଜଣକ ପୁରୁଣାପାଣି ଗ୍ରାମର ରବୀନ୍ଦ୍ର ଘରକୁ ଟ୍ୟୁସନ୍ କରୁଥିଲା। ତେବେ ଶିକ୍ଷକ ରବୀନ୍ଦ୍ର ନାବାଳିକାକୁ ବିଭିନ୍ନ ପ୍ରଲୋଭନ ତଥା ଧମକ ଚମକ ଦେଇ ଦୀର୍ଘଦିନ ଧରି ଦୁଷ୍କର୍ମ କରିବା ନେଇ ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ନାବାଳିକାକୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ତାଙ୍କ ମା ଏବଂ ନିଜେ ନାବାଳିକା ଠାକୁରମୁଣ୍ଡା ଥାନାରେ ପହଞ୍ଚି ଏତଲା ଦେବା ପରେ ଥାନାରେ 36 ନମ୍ବରରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଶିକ୍ଷକ ଫେରାର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ପାଟଳିପୁରା ପଞ୍ଚାୟତର ଖଣ୍ଡମୁଣ୍ଡ ଗାଁରେ ଘରେ ପଶି ଯୁବତୀଙ୍କୁ ଆକ୍ରମଣ ଓ ଲହୁଲୁହାଣ କରିବା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ କଣ୍ଟାବଣିଆ ଗାଁର ରାଧାମୋହନ ସିଂ। ଘରେ କେହି ନଥିବାର ସୁଯୋଗ ନେଇ ସଂଘବଦ୍ଧ ଭାବେ ଏତଲାକାରୀ ଅଜୟଙ୍କ ଭଉଣୀ ମଞ୍ଜୁ ସିଂଙ୍କୁ ଗାଳିଗୁଲଜ କରି ଘର ଭିତରକୁ ଠେଲି ନେଇ ନିସ୍ତୁକ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ନାକଟିକୁ କାଟି ଲହୁଲୁହାଣ କରିଥିଲେ। ଏନେଇ ଅଜୟଙ୍କ ଏତଲା ମୂଳେ 94 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ବାଦାମପାହାଡ଼ ଦୋବଲାବେଡ଼ା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ଅପରାହ୍ନ 3ଟା ସମୟରେ ଦୋବଲାବେଡ଼ା ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ବିର୍ସା ସର୍ଦ୍ଦାରକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବକ ଜଣକ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ 18 ନମ୍ବର ଜାତୀୟ ରାଜପଥ କୃଷ୍ଣଚନ୍ଦ୍ରପୁର ଓଭରବ୍ରିଜ୍ ନିକଟରେ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଚାପି ହୋଇ ରହିଛନ୍ତି ଯାତ୍ରୀ, ଉଦ୍ଧାର କାର୍ଯ୍ୟ ଜାରି। ସୂଚନା ମୁତାବକ, ରାଇରଙ୍ଗପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଘରୋଇ ଇନ୍ଦ୍ରାଣୀ ବସ୍ କୌଣସି କାରଣରୁ ଆଗ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବସ୍ଟି ଭିତରେ ଥିବା ଯାତ୍ରୀମାନେ ଗୁରୁତର ଆହତ ହୋଇଥିବା ବେଳେ ଖବର ପାଇ ବେତନଟୀ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର କୁଚେଇବୁଡ଼ି ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ବ୍ରାହ୍ମଣ ମହାସଂଘର ବୈଠକ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା ବାମନଘାଟି ଉପଖଣ୍ଡର ସଭାପତି ଗଣେଶ ମିଶ୍ର କରିଥିଲେ ଏବଂ ଚଳିତ ମାସ 23, 24, 25, 26ରେ ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଯଜ୍ଞ କାର୍ଯ୍ୟ ଆୟୋଜନକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ ବ୍ରାହ୍ମଣ ମହାସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ବାରିପଦା ଲକ୍ଷାଧିକ ଟଙ୍କାର ସାଇବର ଠକେଇ ନେଇ ବାରିପଦା ସାଇବର ଥାନାରେ ତିନିଗୋଟି ପୃଥକ ମାମଲା ରୁଜୁ। ତିନି ଜଣ ଯୁବକଙ୍କଠାରୁ ମୋଟ 4,94,600 ଟଙ୍କା ସାଇବର ଅପରାଧୀମାନେ ଠକି ନେଇଥିବା ନେଇ ପୃଥକ ପୃଥକ ଅଭିଯୋଗ ପରେ ଏହି ମାମଲା ନେଇ ବାରିପଦା ସାଇବର ଥାନାରେ ମାମଲା ପଞ୍ଜୀକୃତ ହୋଇଛି। ଜଶପୁର ଥାନା ଅନ୍ତର୍ଗତ ମାଟିଆଗୁଡ଼ା ଗ୍ରାମର ମନୋଜ କୁମାର ସେଠୀ ନାମକ ଯୁବକଙ୍କ ଏସ୍ବିଆଇ କ୍ରେଡିଟ୍ କାର୍ଡ଼ରୁ ସାଇବର ଠକ 94,394 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସହରର ତକତପୁର ଅଞ୍ଚଳରେ ବିପୁନ ଜେନା ନାମକ ଜଣେ ଯୁବ ବ୍ୟବସାୟୀଙ୍କଠାରୁ ଅଜଣା ସାଇବର ଠକ ଅନଲାଇନ୍ ବିଜନେସ୍ ଜରିଆରେ 2,47,000 ଟଙ୍କା 880 ଟଙ୍କା ନେଇ ଯାଇଥିବାର ଅଭିଯୋଗ ହୋଇଛି। ଅନ୍ୟ ଏକ ମାମଲାରେ ଜିଲ୍ଲାର ସରଗଡ଼ା ଗ୍ରାମର ଗୋପୀନାଥଙ୍କଠାରୁ ବନ୍ଧନ ବ୍ୟାଙ୍କରେ ଚାକିରି କରାଇଦେବା ନାଁରେ ତାଙ୍କଠାରୁ 1,51,735 ଟଙ୍କା ଠକି ନେଇଯାଇଛନ୍ତି। ଏହି ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ସାଇବର ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ପରବର୍ତ୍ତୀ ଖବର, ଝାରପୋଖରିଆ ଶୀର୍ଷା ଗ୍ରାମ ନିକଟରେ 76 ଚଲାଗୋରୁକୁ ଜବତ କଲା ଝାରପୋଖରିଆ ପୋଲିସ, 3 ଜଣ ଅଟକ। ରବିବାର ଭୋର ସମୟରେ ଝାରପୋଖରିଆ ଥାନା ଅନ୍ତର୍ଗତ ଶୀର୍ଷା ଗ୍ରାମ ନିକଟରେ 76 ଗୋରୁଙ୍କୁ ଜବତ କରିବା ସକ୍ଷମ ହୋଇଛି ଝାରପୋଖରିଆ ପୋଲିସ। ଗୋରୁ ଜବତ କରି ଚାକୁଳିଆ ଗୋଶାଳାକୁ ଗାଡ଼ି ଯୋଗେ ହସ୍ତାନ୍ତର କରିଥିବା ସହ ଥାନାରେ 3 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଛି। ଏ ବାବଦରେ ଥାନାରେ 60/23ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଝାରପୋଖରିଆ ପୋଲିସ। ପରବର୍ତ୍ତୀ ଖବର, ବାରିପଦା ଲାୟନ୍ସ କ୍ଲବଠାରେ ଜିଲ୍ଲା ସରପଞ୍ଚ ମହାସଂଘ ଗଠିତ। ଜିଲ୍ଲା ସରପଞ୍ଚ ମହାସଂଘର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ 26 ଗୋଟି ବ୍ଲକର ସରପଞ୍ଚମାନେ ଯୋଗ ଦେଇଥିବା ସହ ସଭାପତି ଓ ସମ୍ପାଦକ ମଧ୍ୟ ଯୋଗ ଦେଇଛନ୍ତି। ସରପଞ୍ଚ ମହାସଂଘ ଗଠନ ନିମନ୍ତେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ମହାସଂଘର ପରିଚାଳନା ନିମନ୍ତେ କର୍ମକର୍ତ୍ତା ଚୟନ ହୋଇଛି। ଜିଲ୍ଲା ସଭାପତି ଭାବେ ସରପଞ୍ଚ ଖଗେଶ୍ୱର ସିଂ, ଉପସଭାପତି ଭାବେ ସମ୍ବାରୀ ସିଂ, ସାଧାରଣ ସମ୍ପାଦକ ଭାବେ ଭାଗରତୀ ଦେହୁରୀ, ସମ୍ପାଦକ ଭାବେ ବାଇଧର ହାଁସଦା, ବ୍ରହ୍ମାନନ୍ଦ ନାୟକ, ସହ ସମ୍ପାଦକ ଭାବେ ପ୍ରଦୀପ କୁମାର ମାଟିଆ ଓ ମନମୋହନ ପୂର୍ତ୍ତି, ମିନତୀ ସିଂ, ସଞ୍ଜୟ କୁମାର ସିଂ, କୋଷାଧ୍ୟକ୍ଷ ଭାବେ ଦିଲୀପ କୁମାର ନାୟକ ପ୍ରମୁଖ ମନୋନୀତ ହୋଇଥିଲେ। ପରବର୍ତ୍ତୀ ଖବର, ବଡ଼ସାହି ବଡ଼ବେଲାକୁଟି ଗ୍ରାମର ରଖଣି ବନ୍ଧରେ ଗାଧୋଉଥିବା ବେଳେ ବୁଡ଼ିଯାଇ ନାବାଳକ ମୃତ। ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କଲା ବଡ଼ସାହି ପୋଲିସ। ସୂଚନା ମୁତାବକ, 12 ବର୍ଷୀୟ ନାବାଳକ ଦେବାଶିଷ ନାୟକ ନିଜର ମା ବଉଳା ନାୟକଙ୍କ ସହିତ ଜେଜେବାପାଙ୍କ ଘରକୁ ବଡ଼ବେଲାକୁଟି ଗାଁକୁ ଆସିଥିଲେ। ରବିବାର ଦେବାଶିଷ ସାଙ୍ଗମାନଙ୍କ ସହିତ ଗାଁ ନିକଟସ୍ଥ ରଖଣି ବନ୍ଧକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିଲେ। ଗୁରୁତର ଅବସ୍ଥାରେ ବଡ଼ସାହି ଡାକ୍ତରଖାନାରେ ଆଣିବା ପରେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ସହିତ ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ବଡ଼ସାହି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ପରବର୍ତ୍ତୀ ଖବର, ମୋରଡ଼ା ସନ୍ନ୍ୟାସୀ ଗ୍ରାମର ବାଉଁଶ କାଟିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ, ଥାନାରେ ମାମଲା ରୁଜୁ। ମୋରଡ଼ା ଥାନା ଅନ୍ତର୍ଗତ ସନ୍ନ୍ୟାସୀ ଗ୍ରାମର ବାଉଁଶ ଗଛ କାଟିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ। ସୂଚନାଯୋଗ୍ୟ ଯେ, ସନ୍ନ୍ୟାସୀ ଗ୍ରାମର ରସିକ ମାରାଣ୍ଡିକୁ ଉକ୍ତ ଗ୍ରାମର ମୁନ୍ସି ମାରାଣ୍ଡି ବାଉଁଶ ଗଛ କାଟିବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ମାରପିଟ ହୋଇଥିଲା। ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ଗଣ୍ଡଗୋଳ ଓ ମାରପିଟ ବନ୍ଦ ହୋଇଥିଲା। ପରେ ରସିକ ମାରାଣ୍ଡି ମୋରଡ଼ା ଥାନାରେ ମୁନ୍ସି ମାରାଣ୍ଡି ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମୋରଡ଼ା ଥାନାରେ କେସ୍ ନମ୍ବର 81/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ବେତନଟୀ ବଜାର ଉପକଣ୍ଠ ମିଲ୍ ସାହିରେ ସମ୍ପର୍କୀୟ ପୁତୁରା ଓ ପୁତୁରା ବୋହୂ ବୃଦ୍ଧାଙ୍କୁ ଗାଳିଗୁଲଜ ଓ ମାରପିଟ ଏବଂ ଧାରୁଆ ପନିକିରେ ହାଣି ହତ୍ୟା କରିବା ଉଦ୍ୟମରେ ଅଭିଯୁକ୍ତ ପୁତୁରାଙ୍କୁ ଗିରଫ କରି କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଲକ୍ଷ୍ମଣ ହାଁସଦା। ଏତଲାକାରୀ ଆଲାଦି ହାଁସଦାଙ୍କ ଅଭିଯୋଗ ମୁତାବକ, ପୁତୁରା ଲକ୍ଷ୍ମଣ ହାଁସଦା ଓ ପୁତୁରା ବୋହୂ ଝୁନି ହାଁସଦା କୌଣସି କଥାକୁ ନେଇ ଗଣ୍ଡଗୋଳ କରିବା ସହିତ ଧାରୁଆ ପନିକିରେ ମରଣାନ୍ତକ ଆକ୍ରମଣ କରି ଆହତ କରିଥିଲେ। ଏନେଇ ଆଲାଦିଙ୍କ ଏତଲା ମୂଳେ ପୁଲିସ 78 ନମ୍ବର ମାମଲାରେ ରୁଜୁ କରିଥିବା ବେଳେ ଅଭିଯୁକ୍ତ ଆକ୍ରମଣକାରୀ ପୁତୁରା ଲକ୍ଷ୍ମଣଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବକ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ଖବର, ଶରତ ଚମ୍ପାଝର ନିକଟରେ ପୋଲରୁ ତଳକୁ ପଡ଼ି ଶରତ ମେଡିକାଲର ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀ ମୃତ। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡ ଶରତ ଥାନା ଅଧୀନସ୍ଥ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର 108 ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀ ସୁଦୀପ କୁମାର ମହାନ୍ତ ଏକ ଆପାଚି ବାଇକ୍ ନେଇ ନିଜର ସାଙ୍ଗ ସହ କୌଣସି କାର୍ଯ୍ୟରେ ଶରତରୁ ଠାକୁରମୁଣ୍ଡା ରାସ୍ତାରେ ଯାଉଥିବା ସମୟରେ ଚମ୍ପାଝର ପୋଲ ନିକଟରେ କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇ ବାଇକ୍ ସହ ପୋଲ ତଳକୁ ଖସି ପଡ଼ିଥିଲେ। ଦୁର୍ଘଟଣାରେ ସୁଦୀପ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଠାକୁରମୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।
ତାଙ୍କର ଏହି ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।